ଗୋଟେ ଚକମା ଚୋର ବାଲେ ଛୋରି ଆସିଯିବ ଏଇଲୋ। ତ ହଁ ଭାଇ, AI ମାନେ ସବୁଆଡ଼େ ହିଁ ଧମାଲ ହିଁ କରି ଚାଲିଛି। ଆପଣମାନେ ଯାହା ବି ଚାହୁଁଛନ୍ତି AI ଦ୍ୱାରା ଏବେ ସବୁ କିଛି କାମ କରିନେଇ ପାରିବେ। ହେଲେ ଏବେ ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଏବେ ଆପଣମାନେ ଇନଷ୍ଟାଗ୍ରାମରେ AI ଦ୍ୱାରା କିଛି ବି କାମ କରିନେଇ ପାରିବେ। ଇନଷ୍ଟାଗ୍ରାମରେ ଏଇ ଯେଉଁ ଅପଡ଼େଟ୍ଟି ଆସିଯାଇଛି, ଏଠି ମାନେ ମୋ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିଯାଇଛି ତାର କାମ କ'ଣ ସବୁ କିଛି କହୁଛି। ଦେଖନ୍ତୁ, ଇନଷ୍ଟାଗ୍ରାମ ଓପନ୍ କଲି, ଯେଉଁଠି ଆପଣମାନେ ସବୁ କିଛି ଖେଳ କରନ୍ତି ନା, ସେଇଠି କ୍ଲିକ୍ କରିବେ। ଯେଉଁ ଚାଟ୍ ଫାଟ୍ କ୍ଲିକ୍ କଲେ ଉପରେ ଯେଉଁ ସର୍ଚ୍ଚ ବାର୍ ଦେଖିବାକୁ ମିଳିଯାଉଛି, ତା ସାଇଡ଼୍ରେ AIର ଲୋଗୋ ମାନେ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ସେଇ ଲୋଗୋ ଉପରେ କ୍ଲିକ୍ କରିବେ ନା, ତାହେଲେ ଏଇ ଟାଇପ୍ର କିଛି ଦେଖିବାକୁ ମିଳିଯିବ। ଏଠି ମାନେ ମୁଁ କିଛିଟା ଲେଖିଦେଉଛି, ଯେପରି ଲେଖିଦେଉଛି "How to viral Instagram reels 2024", ବାସ୍ ଲେଖି ସେଣ୍ଡ କରିବେ। କିଛି ସେକେଣ୍ଡ ବାସ୍ ୱେଟ୍ କରିବେ। ଏଇଠି ମାନେ ସବୁ କିଛି ଟିପ୍ସ ଆସିଯିବ। ଯେପରି ଆପଣ ଦେଖିପାରୁଛନ୍ତି, ଅଟୋମେଟିକ୍ ସବୁ କିଛି ଟିପ୍ସ ଆସିଯାଉଛି। ଯାହା ବି କିଛି ମାନେ ଟିପ୍ସ ଆପଣଙ୍କ ଦରକାର ଇନଷ୍ଟାଗ୍ରାମ ମାନେ ରିଲ୍ସକୁ ଭାଇରାଲ୍ କରିବା ପାଇଁ, ଇନଷ୍ଟାଗ୍ରାମ ସବୁ କିଛି ଲେଖିକି ଦେଇଦେଲା। ଆପଣମାନେ ଗୋଟି ଗୋଟି କରିକି ପଢ଼ି ବି ନେଇପାରିବେ। ତାପରେ ଏଠି ଦେଖିବା ମାନେ ହିନ୍ଦୀରେ କରିବା, ଗାର୍ଲଫ୍ରେଣ୍ଡ କେସେ ବନାଏ, ସେଣ୍ଡ କରିଦେବେ ହିନ୍ଦୀ ଲାଙ୍ଗୁଏଜରେ, ଏଠି ବି ଆସିଯିବ। ଦେଖନ୍ତୁ, ଟିପ୍ସ ଏଠି ବି ଆସିଗଲା। ଏଇ ଟିପ୍ସ ଫଲୋ କର, how to make a girlfriend, ଅନଲାଇନ୍ରେ ହଉ ସବୁଆଡ଼େ। ଏବେ ଫଟୋ ବନେଇବା, ଦେଶୀ ବ୍ୟୁଟିଫୁଲ୍ ଗାର୍ଲ ଲେଖିବେ, ସେଣ୍ଡ କରିଦେବେ। ଏବେ ଦେଖ, ପୁରା ଗୋଟେ ଚକମା ଚୋର ବାଲେ ଛୋରି ଆସିଯିବ। ଏଇଲୋ ଆଇଲା। ଦେଖ, AI ଦ୍ୱାରା ଏଇ ଯେଉଁ ଫଟୋଟି ବନିକି ଆସିଛି। ଆଉ ଯଦି ଆପଣ ଏ ଫଟୋକୁ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, ଉପରେ ଡାଉନଲୋଡ଼ ଅପସନ୍ ଅଛି ନା, ଏଇ ଯେଉଁ ଡାଉନଲୋଡ଼ଟା, ଏଠି କ୍ଲିକ୍ କରିବେ, ଫଟୋକୁ ଡାଉନଲୋଡ଼ ବି କରିନେଇ ପାରିବେ। ଆପଣମାନେ ଏଠି ଯାହା ବି ସବୁ ଲେଖିବେ, ସେଇ ଟାଇପ୍ର ସବୁ କିଛି କାମ ଇନଷ୍ଟାଗ୍ରାମ ମାନେ AI ଦ୍ୱାରା କରିକି ଦେଇଦେବ। ବାସ୍ ଏବେ ଯାଅ, ଯାହା ବି କିଛି ମନରୁ ଆସିଛି, ମୁଣ୍ଡକୁ ମାନେ ଆସିଛି, ଲେଖ, ସବୁ କିଛି ଦେବେ। ଆପଣଙ୍କୁ ଇନଷ୍ଟାଗ୍ରାମରେ ଏଇ ଯେଉଁ AI update ଆସିଛି କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଯଦି ବି ନ ଆସିଛି, ତାହେଲେ ପ୍ଲେ ଷ୍ଟୋରରୁ ଯାଇକି ଇନଷ୍ଟାଗ୍ରାମକୁ ଅପଡ଼େଟ୍ କରିଚାଲ, କାହିଁକିନା ବିଟା ୟୁଜରମାନଙ୍କୁ ଏଇ ଯେଉଁ ଅପଡ଼େଟ୍ ପ୍ରଥମେ ଦେଖିବାକୁ ମିଳିଯାଇଛି। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଏଇ ଟାଇପ୍ର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।